ଜେଲ ସଂସ୍କାର ବ୍ୟବସ୍ଥାରେ ପଞ୍ଚମ ସ୍ଥାନରେ ଓଡ଼ିଶା। ବଦଳୁଛି ଅନ୍ତେବାସୀଙ୍କ ମାନସିକତା। ଜେଲ ବିଭାଗକୁ ବାଟକୁ ଆଣୁଛି 5ଟି। ଫୋକସରେ କଏଦୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା। ଜେଲ ସଂସ୍କାର କାର୍ଯ୍ୟକ୍ରମରେ ଜାତୀୟ ସ୍ତରରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ଇଣ୍ଡିଆ ଜଷ୍ଟିସ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ତଳକୁ ଓଡ଼ିଶାର ସ୍ଥାନ ରହିଛି। ମୋଟ 10 ପଏଣ୍ଟରୁ ଓଡିଶାକୁ ମିଳିଛି 5.94 ନମ୍ବର। କରୋନା ମୁକାବିଲା ପାଇଁ ଜେଲ ବିଭାଗ ପକ୍ଷରୁ ସାନିଟାଇଜ, ନାପକିନ୍, ୱାସିଂ ମେସିନ୍ ବ୍ୟବସ୍ଥା ହୋଇଥିଲା। ଜେଲରେ କ୍ଷୁଦ୍ର ଶିଳ୍ପ ତାଲିମ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହୋଇଛି। ସେହିପରି 2019-20 ଆର୍ଥିକ ବର୍ଷରେ 1 କୋଟି 36 ଲକ୍ଷ ଟଙ୍କାର ସାମଗ୍ରୀ ଉତ୍ପାଦିତ ହୋଇଥିବା ବେଳେ 2021-22ରେ 5 କୋଟି ଟଙ୍କାର ସାମଗ୍ରୀ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ଉଚ୍ଚଶିକ୍ଷା ପାଇଁ ଇଗ୍ନୋରେ ବ୍ୟବସ୍ଥା ଏବଂ ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଯୋଗ, ପ୍ରବଚନ ଓ ମହାପୁରୁଷଙ୍କ ଜୀବନୀ ପଢ଼ିବାର ବ୍ୟବସ୍ଥା କରାଯାଇଛି।
ମୁଖ୍ୟ କଥା ହେଉଛି, ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି ଦୁର୍ନୀତିକୁ ଦୂର କରିବା ପାଇଁ। ସେଥିପାଇଁକି ବିଭିନ୍ନ ସେକ୍ଟରରେ ଯେତେବେଳେ 5T କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ରୂପେ ମାନଦଣ୍ଡ ବଢ଼ୁଛି। କାରଣ ଦୁର୍ନୀତି ବିରୁଦ୍ଧରେ ଲୋକମାନେ ସଚେତନ ହେଉଛନ୍ତି ଏବଂ ଲୋକମାନେ ଚାହୁଁଛନ୍ତି କିଭଳି ଶୀଘ୍ର ତାଙ୍କର କାମ ହେବ, ଏବଂ ଲୋକମାନେ ବି ସେ ଯେମିତି ଦୁର୍ନୀତି ନ ହେବ, ଠିକ୍ ସମୟରେ କାମ ହେବ, 5Tରେ ଯେଉଁ ଯେଉଁ ମନ୍ତ୍ର ଅଛି ସେ ବିଷୟରେ ବି ଅବଗତ ହେବାର ଆବଶ୍ୟକତା ଅଛି।
5ଟି ଯୋଜନାରେ ସାମିଲ ହେବା ପରେ ଜେଲ୍ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିଛି। ଆଗାମୀ ଦିନରେ ରାଜ୍ୟର 86ଟି ଜେଲ୍ରେ ସୁରକ୍ଷା, ବୈଷୟିକ ଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଜଣେ ଅତିରିକ୍ତ ଆଇଜି ପାହ୍ୟା ପଦକୁ ମଞ୍ଜୁରୀ ଦିଆଯାଇଛି। ସେହିପରି 2020ରେ ପ୍ରସ୍ତୁତ ଜେଲ୍ ମାନୁଆଲ ଆଧାରରେ ଇ ପ୍ରିଜନ ସହ ଇ କୋର୍ଟ ବ୍ୟବସ୍ଥା କରାଯାଇଛି। ଅନ୍ତେବାସୀଙ୍କ ସାକ୍ଷାତ ପାଇଁ ଇ ମୁଲାକାତ ଜରିଆରେ ଇଣ୍ଟରକମ୍ ଫୋନ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପାରୋଲ ଏବଂ ଜେଲ୍ ଅବଧି ସରିବା ପୂର୍ବରୁ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ମାଜିଷ୍ଟ୍ରେଟ୍, ପୋଲିସ ଅଧିକାରୀ, ଜେଲ୍ ଅଧୀକ୍ଷକ ଏବଂ ଜେଲ୍ ନିର୍ଦ୍ଦେଶାଳୟ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆପ୍ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଆପଣ ବାରିପଦା ଠାରୁ ଆପଣ ଦେଖନ୍ତୁ ଅପ୍ ଟୁ ବ୍ରହ୍ମପୁର ଯାଏଁ ସବୁ ଜାଗାରେ ଦେଖିବେ, ଜେଲ୍ ବିଭାଗର ଭିତର ଅନ୍ତେବାସୀଙ୍କ ଦ୍ୱାରା ବିଭିନ୍ନ ଘରୋଇ ସାମଗ୍ରୀ ମଧ୍ୟ ବିକ୍ରି ହେଲାଣି, ଓନ୍ଲି ଫର୍ the 5T ଯୋଗୁଁ। ତେଣୁ ଆମେ ସବୁବେଳେ ସ୍ୱାଗତ କରିବା। ଆଉ ଯେଉଁ ଭାବରେ ଆଜି ଓଡ଼ିଶାରେ ଫିଫ୍ଥ ପୋଜିସନରେ ଅଛି, ଆଶା କରୁଛି ଯଦି ୟାକୁ ପ୍ରପର ଭାବେ ତତ୍ତ୍ୱାବଧାନ କରାଯାଏ, ଜେଲ୍ ବିଭାଗର କାର୍ଯ୍ୟକ୍ରମ ଓଡ଼ିଶାରେ ଏଇ ଯେଉଁ ସର୍ଭେରେ ଆସନ୍ତା ବର୍ଷ ଦେଖିବେ ପ୍ରଥମ କିମ୍ବା ଦ୍ୱିତୀୟରେ ପହଞ୍ଚିବ।
5Tରେ ସାମିଲ ହେବା ପରେ ଜେଲ ସଂସ୍କାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବା ସହ ଅନ୍ତେବାସୀଙ୍କ ଜୀବନଶୈଳୀରେ ଉନ୍ନତି ଆଣି ଦେଶରେ ସୁନାମ ଅର୍ଜନ କରିଛି ଓଡ଼ିଶା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।